ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍।
ଖାଏ ସେ ଖୁଆଏ ଇଏ ସେ ମା ଲଭଲି ଗୁଡଲି ଫୁଡଲି ନା ନା ରା ନା ନା ଗୁଡଲି ଫୁଡଲି ନା ନା ରା ନା ରା ନା ଗୁଡଲି ଫୁଡଲି ନା ନା ରା ନା ନା।
ନମସ୍କାର, welcome to another fresh episode of Goodly Foodly. ମୁଁ ଗୁଡଲି ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଡଲି ଫୁଡଲିର ଆଉ ଗୋଟେ ନୂତନ ଅଧ୍ୟାୟକୁ। ଶାହୀ ଖାନା ଆଉ ଶାହିଆନା ଅନ୍ଦାଜର ମଜା ନେବା ପାଇଁ ମୁଁ ଆସିକି ପହଞ୍ଚିଛି ଲାଲକିଲ୍ଲା ରେଷ୍ଟୁରାଣ୍ଟ, ଆଦର୍ଶ ବିହାର, ପଟିଆ, ଭୁବନେଶ୍ୱରରେ। ଲାଲକିଲ୍ଲା ରେଷ୍ଟୁରାଣ୍ଟ ଫେମସ୍ ହେଉଛି ମୁଗଲାଇ ଡିଶ୍ ପାଇଁ। ଆଜି ଆମେ ଖାଇବା ଗୋଟେ ସ୍ପେଶାଲ ମୁଗଲାଇ ଆଇଟମ୍। କ'ଣ ସେ ଆଇଟମଟା, ଚାଲନ୍ତୁ ପଚାରିବା ଲାଲକିଲ୍ଲାର ଯେ chef Ghulam Mustafa. Ghulam Mustafa, welcome to Goodly Foodly. ଆମକୁ ଆଜି କ'ଣ ଖୁଆଇବ?
Chicken chaap sir.
Chicken ଚାମ୍ପ। ଗୁଲାମ ମୁସ୍ତଫା ଓଡ଼ିଆରେ କଥା ହେଇପାରନ୍ତିନି, ମୁଁ ତାଙ୍କ ସହିତ ହିନ୍ଦୀରେ କଥା ହେବି, କିନ୍ତୁ ଆପଣଙ୍କ ସହିତ ଓଡ଼ିଆରେ। ସୋ ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ମୋଗଲାଇ ଡିଶ୍ ଚିକେନ ଚାମ୍ପ ଷ୍ଟାର୍ଟ କରିବା।
यस, पहले मैं चिकन का मैरिनेशन करता हूँ।
ଓକେ। ତ ଏଥିରେ ଯାହା ଯାହା ପକାହେଲା ଆପଣମାନେ ଦେଖିଲେ, ଦହି ପଡ଼ିଲା, ଅଦା ରସୁଣ ପେଷ୍ଟ ପଡ଼ିଲା, ହଳଦୀ ପଡ଼ିଲା, ଟିକେ ଗରମ ମସଲା ପଡ଼ିଲା, ଶୁଖିଲା ଲଙ୍କା ପାଉଡର, ନାଲି ଲଙ୍କା, ଲୁଣ, ଲେମ୍ବୁ ରସ ପଡ଼ିଲା।
इसको कम से कम 1 या 2 घंटा इसको सही से मैरिनेशन करके रख दीजिए।
ଓକେ, ତ ଏଟାକୁ ମ୍ୟାରିନେସନ୍ କଲା ପରେ ଆପଣ ମିନିମମ୍ ଘଣ୍ଟେରୁ 2 ଘଣ୍ଟା ଏଟାକୁ ଆପଣ ରଖିଦେଲେ ସେ ଯେଉଁ ଫ୍ଲେଭରଟା ଚିକେନ ଭିତରେ ଭେଦିଯିବ ଭଲସେ। ଚାଲନ୍ତୁ ସେଫ୍କୁ ପଚାରିବା ଆଉ କ'ଣ ୟା ପରେ ସେ କରୁଛନ୍ତି, ନେକ୍ସଟ କ'ଣ?
यस सर, पहले ये मैं घी यूज लेता हूँ।
ଏଟା ଗୁଆ ଘିଅ, ପ୍ୟାନ୍ ଗରମ ହେଇକି ଅଛି, ଗୁଆ ଘିଅ ପଡ଼ିଲା ତା ଦେହରେ। ଗୁଆ ଘିଅର ବାସ୍ନା ପୁରା ନିଆରା। ସୋ ଘିଅ ବର୍ତ୍ତମାନ ଗରମ ହେଇଯାଇଛି, ବଢ଼ିଆ ବାସ୍ନା ଆସୁଛି ଘିଅର। ଚାଲନ୍ତୁ ପଚାରିବା ସେଫ୍କୁ ନେକ୍ସଟ ସେ କ'ଣ କରୁଛନ୍ତି। अभी इसमें क्या जाएगा नेक्स्ट?
ये मैं ओनियन चॉप लेता हूँ।
ओनियन चॉप्ड, इसमें पहले से रखा हुआ है ओनियन चॉप करके। और कुछ?
थोड़ा सा green chilli chop लेता हूँ।
ग्रीन ଚିଲି, ଲଙ୍କା ଟିକେ ଗୁଣ୍ଡ କରି ଆପଣ ରଖିଥିବେ ଗ୍ରୀନ୍ ଚିଲି, ସେଟା ପକେଇବେ ଗୁଆ ଘିଅରେ।
तो हल्का सा मिलाता हूँ।
ଏଟା ଟିକେ ବ୍ରାଉନ୍ ହବ, ପିଆଜ ଟିକେ ବ୍ରାଉନ୍ ହେଇ ଆସିଲାଣି, ଗୁଆ ଘିଅର ବାସ୍ନା ବଢ଼ିଆ ଆସୁଛି, ତା ଦେହରେ ପୁଣି ଗ୍ରୀନ୍ ଚିଲି ପଡିଛି ଚପ୍ଡ ହେଇକି। ଚାଲନ୍ତୁ ପଚାରିବା ସେଫ୍କୁ ନେକ୍ସଟ ସେ କ'ଣ କରୁଛନ୍ତି ୟା ଦେହରେ, ନେକ୍ସଟ କ'ଣ?
इस जो अपना मैरिनेशन चिकन है उसको मैं डायरेक्ट डालता हूँ।
ଆଚ୍ଛା, ତ ବର୍ତ୍ତମାନ ଟାଇମ୍ ହେଇଛି ଚିକେନକୁ ପକେଇବାରେ, ଯୋଉଟା ଆପଣ ମ୍ୟାରିନେଟ୍ କରି ରଖିଥିଲେ ଘଣ୍ଟେରୁ 2 ଘଣ୍ଟା, ଡାଇରେକ୍ଟ ସେଇଟା ଯିବ ସେଥିରେ ଘିଅରେ। ଚାଲନ୍ତୁ ପଚାରିବା ସେଫ୍କୁ ଏଠି ଆଉ କ'ଣ କ'ଣ ସ୍ପେଶାଲ ଆଇଟମ୍ ମିଳେ, यहाँ पे और क्या क्या बनता है?
सर यहाँ पर इंडियन में जैसे एक मुर्ग नवाबी है, समझे सर?
ओके, मुर्ग नवाबी वो क्या होता है, what is that, वो कैसा बनता है?
यस सर, वो एक्चुअली ये नवाबी डिश है, समझे?
ओके,
और ये हल्का दालचीनी का फ्लेवर आता है, समझे?
अच्छा
बहुत इंपॉर्टेंट है यहाँ पे सर।
अच्छा, बहुत अच्छा। और क्या क्या बनता है यहाँ पे?
यहाँ पे जैसे अपना ये तंदूर है, समझे?
तंदूर मिलता है यहाँ पे, तंदूर बहुत स्पेशल, कबाब तो मिलता होगा।
यहाँ कबाब से मिलता है।
ଓକେ, ତ ଆପଣମାନେ ଦେଖିପାରୁଛନ୍ତି ଚିକେନଟା ଯୋଉଟା ମ୍ୟାରିନେଟ୍ ହେଇକି ଥିଲା ସେଟା ଘିଅରେ ବର୍ତ୍ତମାନ ଫ୍ରାଏ ହେଉଛି। ନେକ୍ସଟ କ'ଣ ହବ?
नहीं सर, मैं पोस्तदाना जो काजू अपना जो पेस्ट है उसको मैं डालेंगे इसमें।
ହଁ, ଆଚ୍ଛା, କାଜୁ ଆଉ ପୋସ୍ତର ପେଷ୍ଟ କରାହେଇକି ରଖାହେଇଛି, ସେଟା ୟା ଦେହରେ ବର୍ତ୍ତମାନ ପକାଯାଉଛି। ମୋଗଲାଇ ଡିସ୍ ବିନା କାଜୁରେ ହେଇପାରିବ ନାହିଁ, ବିନା ଘିଅରେ ହେଇପାରିବ ନାହିଁ।
ये 10 मिनट और लगेगा।
10 मिनट लगेगा। 10 मिनट के बाद क्या होगा? ଏବେ ନେକ୍ସଟ କ'ଣ କରିବା?
नेक्स्ट सर हल्का रोज वाटर डालते हैं।
ଓକେ, ଏଥିରେ ଗୋଲାପ ଜଳ ଟିକେ ପକେଇବା ବାସ୍ନା ପାଇଁ।
यस, हल्का सैफरन डालते हैं सर।
ଆଚ୍ଛା, ଏଥିରେ ସାଫ୍ରନ୍ ବି ପଡ଼ିବ ଟିକେ, ଏଥିରେ ସାଫ୍ରନ୍ ବି ପଡ଼ିବ ଟିକେ। ବହୁତ ସୁନ୍ଦର ବାସ୍ନା ଆସୁଛି ଗୋଲାପ ଜଳ ଆଉ ସାଫ୍ରନ୍ର ବାସ୍ନା ବହୁତ ନିଆରା।
इसको 5 मिनट के लिए मैं
5 ମିନିଟ୍ ତାକୁ ଘୋଡ଼େଇ ଦେଲେ। ଚିକେନ ଚାମ୍ପ ତ ଗ୍ୟାସ୍ ଚୁଲାରେ ବସିଛି, ତାପରେ ଢାଙ୍କୁଣୀ ବି ଘୋଡ଼ାଇଛି। କିନ୍ତୁ ଚାଲନ୍ତୁ ଲାଲକିଲ୍ଲା ବିଷୟରେ ଆଉ ଟିକେ କଥା ହେବା ଶେଫ୍ ଗୁଲାମ ମୁସ୍ତଫାଙ୍କ ସହିତ।
यस
यहाँ पे और क्या क्या स्पेशल मिलता है आप मुझे बोलिए।
सर, यहाँ पे अपना चाइनीज में जैसे सैटरडे संडे यहाँ पे बहुत सारा स्पेशल होता है डिश, समझे?
ଓକେ, ତ ସାଟରଡେଜ ଆଉ ସଣ୍ଡେଜରେ, ୱିକେଣ୍ଡରେ ବହୁତ ସ୍ପେଶାଲ ଡିଶ୍ ଏଠି ହୁଏ ଲାଲକିଲ୍ଲାରେ। ଚିକେନ ଛଡ଼ା ଆଉ କ'ଣ ନନ୍ ଭେଜ୍ ଆଇଟମ୍ ମିଳେ ଏଇଠି?
सर, यहाँ पे मटन मिलेगा, प्रॉन्स मिलेगा।
ओके। ओके।
समझे?
आप मुझे ये बताओ कि मटन का कौन सा आइटम यहाँ पे सबसे अच्छा है, मतलब फेमस है यहाँ पे?
सर, यहाँ पे मटन का सबसे मस्त है सर मटन कीमा सर। और एक, हाँ।
ଓକେ, ମଟନ କିମା ଆପଣ ଗରମ ଗରମ ନାନ୍ ସହିତ ଖାଇବେ, ତାର ମଜା ଅଲଗା। ଆଉ କ'ଣ ମିଳେ ଏଠି ମଟନର କ'ଣ ଆଇଟମ୍?
मटन रारा गोश्त है सर।
ଆଚ୍ଛା, ଆଉ ପ୍ରନ୍ରେ କ'ଣ ଆଇଟମ୍ ଅଛି?
प्रॉन लबाबदार सर।
ପ୍ରନ୍ ଲବାବଦାର ଯଦି ଆପଣ ଖାଇବାକୁ ଚାହିଁବେ, ସିଧା ଆସିକି ପହଞ୍ଚିଯିବେ ଲାଲକିଲ୍ଲା ଆଦର୍ଶ ବିହାର ପଟିଆରେ, ଭୁଲିବେନି। ତ ବର୍ତ୍ତମାନ ଚିକେନ ଚାପ୍ ରେଡି ହେଇଗଲା, ପ୍ଲେଟିଂ କରିବା ଟାଇମ୍ ଆସିଗଲାଣି। ଗରମ ଗରମ ଚିକେନ ଚାମ୍ପ, ବହୁତ ସୁନ୍ଦର ବାସ୍ନା ହେଉଛି, ବଟରର ବାସ୍ନା, କାଜୁ ପେଷ୍ଟ। ବର୍ତ୍ତମାନ ଗାର୍ନିସିଂ କରୁଛନ୍ତି ସେଫ୍ ତାକୁ। ଗୋଟେ ସୁନ୍ଦର ଟମାଟୋ କଟା ହେଇଛି, ସେଟା ମୋ ପାଇଁ। ଟିକେ ସାଫ୍ରନ୍ ବି ତାପରେ ହାଲକା ସା ପଡ଼ିଲା।
ये आपका चिकन चाप रेडी हो गया है। आप थोड़ा इसको चेक कीजिए सर।
ସୋ ଗୁଲାମ ମୁସ୍ତଫାଙ୍କ ହାତର ଚିକେନ ଚାପ୍, ଚାଲନ୍ତୁ ତାଙ୍କ ହାତର ଯାଦୁ କ'ଣ ଅଛି ଚାଖିକି କହିବା। ଆଗ ଟିକେ ମୁଁ ତାର ଗ୍ରେଭି ଚାଖୁଛି, ମସଲା ଯୋଉଟା। ବହୁତ ଟେଷ୍ଟି, ଅସମ୍, ବ୍ୟୁଟିଫୁଲ। ବର୍ତ୍ତମାନ ଟିକେ ଚିକେନ ଚାଖିବା ଚାଲନ୍ତୁ। 10ରୁ କେତେ ମାର୍କ ଦେବା ଦରକାର ସେଫ୍କୁ? 10ରୁ 20 ଦେଇଦେଉଛି। ବହୁତ ଟେଷ୍ଟି ହେଇଛି, ଅନେଷ୍ଟଲି ବହୁତ ବଢ଼ିଆ। ଆପଣ ଯଦି ଚିକେନ ଚାପ୍ କେବେ ଖାଇବାକୁ ଚାହିଁବେ, ଲାଲକିଲ୍ଲା ଭୁଲିବେନି, ଆଦର୍ଶ ବିହାର କହିଛି ପଟିଆରେ। ସୋ ଚାଲନ୍ତୁ ସେଫ୍କୁ ଧନ୍ୟବାଦ କରିବା, ଏତେ ସୁନ୍ଦର ଚିକେନ ଚାପ୍ ରାନ୍ଧିକି ଆମକୁ ଖୁଆଇଲେ। Chef, thank you. Ghulam Mustafa ଆମ ସହିତ ଥିଲେ, ଯିଏ ମୋତେ ରାନ୍ଧିକି ଖୁଆଇଲେ ଚିକେନ ଚାପ୍ ଲାଲକିଲ୍ଲା ରେଷ୍ଟୁରାଣ୍ଟରେ। ସୋ ଏବେ ଗୁଡଲି ଫୁଡଲିରେ ଟାଇମ୍ ହେଇଛି ଗୋଟେ ବ୍ରେକ୍ ନେବାର। ବ୍ରେକ୍ ପରେ ଆପଣ କୁଆଡ଼େ ଯିବେନି, ପୁଣି ଥରେ ଦେଖା ହବ ବ୍ରେକ୍ ପରେ ଆପଣଙ୍କ ସହିତ, ଓନ୍ଲି ଅନ୍ ଗୁଡଲିସ୍ ଗୁଡଲି। ଆଜିର ଗେଷ୍ଟ ହେଉଛି ଓଲିଉଡରେ ଯାହା ପାଇଁ ମଚେ ଖଲବଲି, the one and only Elly. Please welcome Elly Padhi only on Goodly Foodly.
So lovely ମାନେ ମୁଁ ଆପଣଙ୍କ ଶୋକୁ ଆସିବା ପାଇଁ ରାତିରେ ଡ୍ରିମ୍ ଦେଖୁଥିଲି।
Thank you, thank you.
କେମିତି ଚାନ୍ସ ମିଳିବ, ମୁଁ ବହୁତ ସାରା ଖାନା ଖାଇବା, and that too ପୁଣି ଗୁଡଲି ଭାଇଙ୍କ ହାତରୁ।
Okay, thank you so much. So ଆମ ସହିତ ଏଲି ପାଢ଼ୀ, ଚାଲନ୍ତୁ ବଢ଼ିଆ ବଢ଼ିଆ କଥା ହେବା ଏବଂ ଗୋଟେ ବଢ଼ିଆ ଡିଶ୍ ରାନ୍ଧିକି ଖୁଆଇବା। ମୁଁ ଆସିଲା ବେଳେ ଯେତେବେଳେ ଏଲିକୁ ଆଜି ଫୋନ୍ କରିଥିଲି, ଏଲି କହିଲା, "ଗୁଡଲି ଭାଇ, ଆଜି ମୋତେ ଭେଜ୍ ଖାଇବାକୁ ଇଚ୍ଛା ହେଉଛି। ମୁଁ ବହୁତ ନନଭେଜ୍ ଖାଏ, କିନ୍ତୁ ଆଜି ଗୋଟେ ଭେଜ୍ ଡିଶ୍ ରାନ୍ଧିକି ଖୁଆନ୍ତୁ।" ତ ମୁଁ ଭାବୁଛି ଆଜି ଗୋଟେ ଭେଜ୍ ଡିଶ୍ ରାନ୍ଧିକି ଖୁଆଇବି। ସେଟା ହେଉଛି ଭେଜ୍ ମଞ୍ଚୁରିଆନ୍, ଚାଇନିଜ୍ ଡିଶ୍, କିନ୍ତୁ ଲାଲକିଲ୍ଲାରେ। ଆପଣମାନେ ଭାବୁଥିବେ ଯେ ଲାଲକିଲ୍ଲାରେ ଚାଇନିଜ୍ ଡିଶ୍ କେମିତି? ମୋତେ ଇଚ୍ଛା ହେଲା ରାନ୍ଧିବା ପାଇଁ। So let's start. So ଏବେ ଷ୍ଟାର୍ଟ କରିବା ଭେଜିଟେବଲ୍ ମଞ୍ଚୁରିଆନ୍। ତା ପୂର୍ବରୁ ମୁଁ ଏଲିକୁ କହିବି, ମୋତେ ଟିକେ ଏଲି ହେଲ୍ପ କରିଦେବ।
Sure.
Sure. ତ ମୋତେ ଟିକେ ତେଲ ବଢ଼େଇ ଦେବ। This is sunflower oil. ମୁଁ ପ୍ୟାନ୍ ଅଲରେଡ଼ି ଗରମ କରି ରଖିଛି।
ସନଫ୍ଲାୱାର ଅଏଲ ନଥିଲେ ଘରେ ରୋଷେଇ କରିବନି ଏଇଟା।
ସନଫ୍ଲାୱାର ଅଏଲ୍ ନଥିଲେ ଘରେ ରୋଷେଇ କରିବନି। This is vegetable oil actually.
ମାନେ ଆପଣଙ୍କର କ'ଣ ପ୍ୟାସନ ରୋଷେଇ କରିବା ନା ଆପଣଙ୍କ ପ୍ୟାସନ କାହାକୁ ଖୋଇବା?
ଏକ୍ଜାକ୍ଟଲି, ଆମ ଶୋର ଗୀତରେ ବି ଅଛି, ଦର୍ଶକମାନେ ଶୁଣିଛନ୍ତି, "ଖାଏ ସେ ଖୁଆଏ।" ମୁଁ ନିଜେ ଖାଇବାକୁ ଭଲ ପାଏ, ଖୁଆଇବାକୁ ଭଲ ପାଏ।
ଆଉ ସେଇଟା ମୁଁ proof ପାଇଛି।
କିଏ ସେ man ଲଭଲି?
ମୁଁ ସେ ପ୍ରୁଫ ପାଇଛି, ଗୁଡଲି ଭାଇ ଖୋଇବା ପାଇଁ ପସନ୍ଦ କରନ୍ତି, ଖାଇବା ପାଇଁ ବି ପସନ୍ଦ କରନ୍ତି।
ତେଣୁ ଯିଏ ଭଲ ଖାଏ ସେ ଭଲ ଖୁଆଇ ବି ପାରେ। ତେଣୁ ମୁଁ ଯେତେବେଳେ ମ୍ୟୁଜିକ୍ ନ କରୁଥାଏ, ମୋ ରୋଷେଇ ଘରେ ଥାଏ। ତେଣୁ ଆଜି ମୋତେ କିନ୍ତୁ ଲାଲକିଲ୍ଲାର କିଚେନ୍ ମିଳିଛି। ତେଣୁ ଆମେ କଥା ହେଉଛେ ଲାଲକିଲ୍ଲା ବିଷୟରେ। ମୁଁ ଗୋଟେ ବଢ଼ିଆ ଡିଶ୍ ରାନ୍ଧିକି ଖୁଆଇବି। ମୁଁ ଏଠି ରେଡ଼ି କରି ରଖିଛି ଭେଜିଟେବଲ୍ ମଞ୍ଚୁରିଆନ୍ ପାଇଁ ମଇଦାରେ ଭେଜିଟେବଲ୍ସ କିମା କରିକି ତାକୁ ଅଟା ଗୁନ୍ଦିଲା ଭଳିଆ ପୁରା ଏକଦମ ଦଳିକି ରଖିଛି। ତାର ଛୋଟ ଛୋଟ ବଲ୍ସ ବନେଇକି ମୁଁ ଛାଣିବି। ୟା ଦେହରେ ଅଛି କ୍ୟାପ୍ସିକମ୍, ତା ଦେହରେ ଅଛି ବିନ୍ସ, ଗାଜର, ପିଆଜ ଚପ୍ ହେଇକି ପଡ଼ିଛି, ଟିକେ ରସୁଣ ଆଉ ଟିକେ ଅଦା। ତ ମୁଁ ତାକୁ ଛୋଟ ଛୋଟ ବଲ୍ସ ବନାଉଛି ଭେଜିଟେବଲ୍ ମଞ୍ଚୁରିଆନ୍ ପାଇଁ। ଏଲି ବି ମୋତେ ହେଲ୍ପ କରିପାରିବ।
Sure.
ଆମେ ଛୋଟ ଛୋଟ ବଲ୍ସ ବନେଇଲେ। ଏଇଟା ଗୋଟେ ଏଲିକି ଖୁଆଇବା।
ନାଇଁ, ଏମିତି ଖାଇବେନି, ୱେଟ୍ କରିବି।
ଏଇଟା କଞ୍ଚା ଅଛି, ସେ
ଲାଷ୍ଟ ରିଆଲିଟି ଶୋ ଆପଣଙ୍କ ସହିତ ମୁଁ କରିଥିଲି, ମୋର ମନେ ଅଛି। ଆପଣ and Tapu ଦିଦି ଥିଲାବେଳେ ମୁଁ ଖାଇବା କଥା ଭାବେନି ଯେ ମତେ କଣ ଅର୍ଡର କରିବାର ଅଛି।
ଏକ୍ଜାକ୍ଟଲି, କାହିଁକି ନା ଆମେ ଖାଇବାକୁ ବହୁତ ଭଲ ପାଉ।
ଆଉ ଏଲି ଆସିକି ପଚାରିଲା ଯେ ଗୁଡଲି ଭାଇ, ଆଜି କ'ଣ ଖାଇବାକୁ ଅଛି? ତ କିଛି ନା କିଛି ସବୁଦିନ ଖାଇବାକୁ ଥାଏ ତ ଏମିତି।
ତାପରେ ଜାଗା ବି ଆପଣ ନୋଟିସ୍ କରିଦିଅନ୍ତି, ଏଇ ଜାଗାରେ ଏଇଠି ମିଳିବ, ସେଇ ଜାଗାରେ ଏଇଟା ମିଳିବ।
ଏକ୍ଜାକ୍ଟଲି।
କଣ ବୁଲି ବୁଲି ଖାଆନ୍ତି ନା କଣ?
ବୁଲି ବୁଲି ଖାଏ, ସେଥିପାଇଁ ଆସିକି ମୁଁ ବୁଲି ବୁଲି ଆଜି ଅଛି
ଏଇ ଜାଗାରେ।
ସୋ ଭେଜିଟେବଲ ମଞ୍ଚୁରିଆନ୍ସ ପାଇଁ ବଲ୍ସ ଗୁଡ଼ାକ ବର୍ତ୍ତମାନ ଆମେ ଛାଣୁଛେ। ଆସନ୍ତୁ ପଚାରିବା ଏଲିକୁ, ଏଲି କ'ଣ ଖାଇବାକୁ ଭଲ ପାଏ?
ମତେ ନନଭେଜର ଏନି ଆଇଟମ୍, ଲାଇକ୍ ମଟନକୁ ଛାଡ଼ିଲେ ମତେ ବହୁତ ଖାଇବା ପାଇଁ ଭଲ ଲାଗେ। ସ୍ପେଶାଲି ଚିକେନ ତ ମତେ ବହୁତ ଭଲ ଲାଗେ।
ସୋ ଏଲି କହିବା କଥା ଯେ ନନଭେଜରେ ମଟନକୁ ଛାଡ଼ିଲେ ବାକି ସବୁ ଆଇଟମ୍ ତାକୁ ଭଲ ଲାଗେ, ଚିକେନ ବହୁତ ଭଲ ଲାଗେ। କିନ୍ତୁ ଆଜି ଆମେ ତାକୁ ଖୁଆଉଛେ ଭେଜିଟେବଲ ମଞ୍ଚୁରିଆନ, କଞ୍ଚା ନୁହେଁ, ଫ୍ରାଏ କରିକି ଏହାର ସସ୍ ତିଆରି କରିବି। ତ ଭେଜିଟେବଲ ବଲ୍ସ ଆପଣ ଦେଖିପାରୁଥିବେ, ଏଲି ହାତରେ ଆଜି ନିଜେ ଗଢ଼ିକି ମୋତେ ଦେଇଛି, ସୁନ୍ଦର ସୁନ୍ଦର। କିନ୍ତୁ ଗୋଟେ ଗୋଟେ ଛୋଟ, ଗୋଟେ ଗୋଟେ ବଡ଼ ଅଛି, ଚଳିବ, ଟେଷ୍ଟ ଭଲ ହେବା ଦରକାର। ଆସନ୍ତୁ ପଚାରିବା ଏଲି, ମୋତେ କହିବ ଏଲି ଯେ ଇଣ୍ଡିଆ ବାହାରକୁ ଗଲି ଯାଇକି ଏଲି କ'ଣ ଖାଇଛି, ମାନେ କ'ଣ ଖାଇବାକୁ ଭଲ ଲାଗେ?
ଇଣ୍ଡିଆ ବାହାରକୁ ଗଲେ ଆଉ ଖାଇବା ପାଇଁ ଆପଣ କଣ ଖୋଜିବେ? ନର୍ମାଲି ଲାଇକ୍ ଆପଣଙ୍କ ପାଖରେ ଯାହା ସାମ୍ନାରେ ଥିବ, ଯଦି ନନଭେଜ ଆପଣ ଯଦି ବହୁତ ଖାଉଥିବେ ନା, ତାହେଲେ ତ ଲିଟରାଲି ବ୍ୟାଣ୍ଡ ବାଜିବା କଥା ବାହାରେ।
ବ୍ୟାଣ୍ଡ ବାଜିବା।
ନନଭେଜ ଖାଇବା ପାଇଁ ଇଚ୍ଛା ହଉନଥିବ। ବଟ୍ ଫିର ବି ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ମୋ ଭଉଣୀଙ୍କ ସହିତ ବାହାରକୁ ଯାଇଥିଲି ମାଲେସିଆ। ସୋ ଚାଲ, ଫ୍ୟାମିଲି ସହିତ ଥିଲା ନା, ତ ଆଡଜଷ୍ଟ ହେଇଗଲା, ମତେ ଖାଇବା ପାଇଁ କିଛି ପ୍ରୋବ୍ଲେମ ହେଲାନି। ବଟ୍ ଯଦି ସୁଟିଂ ପାଇଁ ଯାଇଥାନ୍ତେ, ତାହେଲେ ମୁଁ କାନ୍ଦିଥାନ୍ତି, ଲିଟରାଲି କାନ୍ଦିଥାନ୍ତି।
ଏକ୍ଜାକ୍ଟଲି, କାହିଁକିନା ଇଣ୍ଡିଆ ବାହାରେ ଗଲେ ନନଭେଜ ଖାଇବାରେ ଟିକେ ରିସ୍କ ଫ୍ୟାକ୍ଟର ଥାଏ, କିନ୍ତୁ ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ଖାଇବେ।
ବାହାରକୁ ଗଲେ ନହେଲେ ଟିପିକାଲ ଯଦି ଭେଜି ଟାଇପ୍ର ଅଛନ୍ତି, ତ ଫୁଲ୍ ଭେଜିଟେରିଆନ ଅଛନ୍ତି, ତାହେଲେ ଭଲ ଲାଗିବ ଖାଇବା ପାଇଁ।
ଏକ୍ଜାକ୍ଟଲି, କିନ୍ତୁ ସବୁ ଜାଗାରେ ନୁହେଁ। ଆପଣ ଚାଇନିଜ ଖାଇପାରିବେ, ମାନେ କେତେ ଗୁଡ଼ା କଣ୍ଟ୍ରି ଅଛି ଯୋଉଠି ସେମାନେ ନନଭେଜରେ ଆପଣଙ୍କୁ କ'ଣ ଦେଇଦେବେ, you never know.
ଆପଣଙ୍କ ସହିତ କେବେ ଏମିତି ହେଇଛି ଗୁଡଲି?
ନାଇଁ, ମୋ ସହିତ ଏମିତି ହେଇଛି, ବଟ୍ ଇଣ୍ଡିଆ ବାହାରେ ହେଇନି, ଇଣ୍ଡିଆ ଭିତରେ ହେଇଛି। ମୁଁ 2-3 ଥର ଯାଇଛି ସାଉଥରେ କେତେଟା ଜାଗାରେ। ଆମେ ଏଇଟା କାଢ଼ିଦେବା। ଏଇଟା ହେଇଗଲାଣି। ମୁଁ 2-3 ଥର ବାହାରେ ସାଉଥରେ ଯାଇଛି ଏବଂ ସେମାନେ ମୁଁ ଯେତେବେଳେ ଖାଇଛି, ଯେତେବେଳେ ମିଟ୍ ଖାଇବାକୁ ମଗେଇଛି, ମୁଁ ଜାଗା କହିବିନି, ତ ମୁଁ ଯେତେବେଳେ ମୋତେ ସର୍ଭ କରାହେଲା, ଯେତେବେଳେ ମୁଁ ସେଟା ଦେଖିଲା ପରେ ମୋତେ ଲାଗିଲା ଯେ ଏଇଟା ହେଉଛି ଅନ୍ୟ କିଛି ମାଂସ, ତିଆରି ମାଂସ। ସୋ ସେଟା ମଟନ ନଥିଲା ତ। ମୁଁ
କିନ୍ତୁ ଆପଣ ଜାଣିପାରିଲେ, ବହୁତ ଲୋକ ଏଟା ଜାଣି ବି ପାରନ୍ତିନି।
ନାଇଁ, ଜଣା ପଡ଼ିବ। ତ ମୁଁ ପଚାରିଲି ଯେ ଏଇଟା ମଟନ କି? ତ ସେମାନେ କହିଲେ, ନାଇଁ, this is not mutton, ଏଇଟା ହେଉଛି ଆମର ସୋ କଲ୍ଡ ବିଫ୍ ଯୋଉଟା। ତ ମୁଁ କହିଲି, ଆମେ ତ ହିନ୍ଦୁ ଧର୍ମରେ ଆମେ ଖାଉନା। ତ ମୁଁ that was ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ମୋର। ଏନିୱେ, ଆମର ବଲ୍ସ ରେଡ଼ି ହେଇଗଲା। ଏବେ ଟାଇମ୍ ହେଉଛି ଆମେ ଏହାର ଗୋଟେ ଗ୍ରେଭି ବନେଇବା ପାଇଁ। ସୋ ସେଇ ଏକ୍ସପିରିଏନ୍ସଟା ମୋ ପାଇଁ ଭଲ ନଥିଲା, that was a bad experience. But ଆପଣ ଯୋଉ ଜାଗାକୁ ଯାଉଛନ୍ତି, କଥାରେ ଅଛି, ଯିଏ ଦେଶ ଯାଏ ସେ ଫଳ ଖାଇ।
ଫଳ ଖାଏ।
ତ ଅଳ୍ପ ଟିକେ ତେଲ ମୁଁ ରଖିଲି ପ୍ୟାନ୍ରେ, ସସ୍ଟା ୟାର ବନେଇବା ବର୍ତ୍ତମାନ ମଞ୍ଚୁରିଆନର।
I am so excited, କେତେବେଳେ ଏଟା ହବ, ମୁଁ ଖାଇବି।
Okay, so to start with ଅଦା, this is ginger paste. ଟିକେ ରସୁଣ ଅଛି ଏଥିରେ ଚପ୍ ହେଇକି ମୁଁ ରଖିଛି କିମା କରିକି। ଟିକେ ରସୁଣ ପକେଇଲି, ଗ୍ରୀନ୍ ଚିଲି ଟିକେ ରଖିଛି, ଗ୍ରୀନ୍ ଚିଲି ଟିକେ ଆମେ ପକେଇବା। ଏଇଟା ଟିକେ ଆମେ ବର୍ତ୍ତମାନ ସତେ କରିବା। ସୋ ଆମେ କଥା ହେଉଥିଲେ ଏଲି ସହିତ। ଏଲି କହିବା କଥା ଯେ ଖାଇବାରେ ସବୁ ଜିନିଷ ଭଲ, ବଟ୍ ମଟନ୍ ଟିକେ କମ୍ ଖାଇବ, ନୁହେଁ କି?
ମଟନଟା ମୁଁ ଖାଏନି ପର୍ସନାଲି। ସମସ୍ତେ ସମସ୍ତଙ୍କ ଭିତରେ ସମସ୍ତେ ମଟନ ଖାଆନ୍ତି, ପ୍ରିଫର କରନ୍ତି, ବଟ୍ ମୁଁ ଜାଣିନି କଣ ପାଇଁ ମତେ ମଟନ ଖାଇବା ପାଇଁ ଭଲ ଲାଗେନି।
ମୁଁ ତ ବହୁତ ମଟନ୍ ଖାଏ। ଏଇ ମଟନ୍ ଖାଇବା ଚକ୍କରରେ ମୁଁ ଟିକେ ପୁଟନ୍ ବି କରିନେଇଛି, ମୁଁ ଜାଣିପାରୁଛି।
ଟିକେ ଗୁଡଲି, ଟିକେ ପୁଟନ।
ନାଇଁ, ମୁଁ ଟିକେ ପୁଟନ୍ କରିଛି ମଟନ୍ ଖାଇବା ଚକ୍କରରେ, ବଟ୍ ଆପଣମାନେ ବେଶୀ ମଟନ୍ ଖାଇବେନି। ଆମେ ଟିକେ ପିଆଜ ପକେଇବା ବର୍ତ୍ତମାନ। ଚପ୍ ହେଇକି ପିଆଜ ଅଛି, ମୁଁ ହାତ ୟୁଜ୍ କରୁଛି। ବ୍ରାଉନ୍ ହେଇଗଲାଣି ଆମର ଗାର୍ଲିକ ଆଉ ଜିଞ୍ଜର।
ଗୁଡଲି, କିନ୍ତୁ ଏଇଟା ଗୋଟେ ସତ କଥା ନା ଯେ କୁକ୍ ତ ସମସ୍ତେ କରନ୍ତି, ବଟ୍ ସମସ୍ତଙ୍କ ହାତ ଉପରେ ବହୁତ ଡିପେଣ୍ଡ କରେ, ନାଇଁ? ମାନେ କାହା ହାତର ଟେଷ୍ଟ କେତେ ମାନେ ଭଲ ଅଛି। ସେଥିପାଇଁ ଆମେ ମାନେ ବି ଆମ ମାଙ୍କ ହାତ ରନ୍ଧା ଖାଇବା ସବୁଠୁ ଆମକୁ ବେଷ୍ଟ ଲାଗେ। ମାନେ ୱାର୍ଲଡରେ ଆପଣ ଯୁଆଡେ ବୁଲି ଆସନ୍ତୁ, ମାମା ହାତର ଖାଇବା ତାଠୁ ତ ସେ ଜାଗା କେହି ନେଇ ବି ପାରିବେନି।
ସେ ଜାଗା କେହି ନେଇପାରିବନି। ଏକ୍ଜାକ୍ଟଲି, ମା ହାତର ଖାଇବା, ସେ ବାସ୍ନା, ସେ ରନ୍ଧା, ସେଟା ନିଆରା। ଆସନ୍ତୁ ଏଲିକୁ ପଚାରିବା। ପଚାରିବା କ'ଣ ମ, ଶୁଣିବା। କ'ଣ ଶୁଣିବା? ଆପଣମାନେ ଠିକ୍ ଗେସ୍ କଲେଣି, ଗୋଟେ ଗୀତ ଶୁଣିବା। ଏଲି, ଗୋଟେ ଗୀତ ହେଇଯାଉ।
ଗୁଡଲି ଭାଇ ସାଇଡ୍ରେ ଅଛନ୍ତି। ଆଜି ଯଦି ମୁଁ ଭଲ ଗୀତ ଗାଉଛି, ତାହେଲେ ଅବଭିୟସଲି ମତେ ଗୋଟେ ବଢିଆ ଅଫରଟେ ମିଳିବ, କାହିଁକିନା ମୁଁ ବି ଆଲବମ୍ କ୍ୟାରିୟରରେ ଯେତେ ସାରା ଆଲବମ୍ସ କରିଛି, ଯଦି ହିଟ୍ ହିଟ୍ ଗୀତ କରିଛି, ତାହେଲେ ସେ ହେଉଛନ୍ତି ଏଇ ଜଣଙ୍କ ବ୍ୟକ୍ତି, ଆମକୁ ସୁନ୍ଦର ଭାବରେ ଏତେ ସୁନ୍ଦର ସୁନ୍ଦର ଗୀତ ଦେଇଛନ୍ତି। ତ ଗୁଡଲି ଭାଇଙ୍କ ପାଖରେ ଆଜି ମୌକା ଅଛି, ମାନେ ଖାଇବା ଚକ୍କରରେ ଗୋଟେ ଗୀତ ଗାଇଦିଅ, ସୋ that next ଅଫରଟା ମିଳିବ, ଚାନ୍ସେସ୍ ବହୁତ ଅଛି।
ସିଓର, ଅଫର ମିଳୁ କି ନ ମିଳୁ, ଏଲିଠୁ କିନ୍ତୁ ଗୀତ ଆମେ ମସ୍ତ ଶୁଣୁଛେ। ଟିକେ ମୁଁ ଟମାଟୋ ବର୍ତ୍ତମାନ ଚପ୍ କରି ରଖିଛି, ପକେଇଲି। ଏଲି, ମତେ ଟିକେ କ୍ୟାପ୍ସିକମ୍ ଅଛି, ସେଠି ଦେଇଦେବ। Thank you. ଆଚ୍ଛା, ଆମେ କଥା ହଉଥିଲେ ଏଲି ଗୀତ ଗାଇବା ବିଷୟରେ।
ୟେସ୍।
ତ ଏବେ ଆଉ ଟାଇମ୍ ନଷ୍ଟ କରିବାନି, ଆସନ୍ତୁ ଗୋଟେ ବଢ଼ିଆ ଗୀତ ଶୁଣିବା।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାନି ମୁଁ କଲା କିନିଆ, ନାଚେ ସାରା ଦୁନିଆ, ହୋ ନାଚେ ସାରା ଦୁନିଆ। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ କହେ ମୁଁ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ କହେ ମୁଁ ଦିଶେ ଝିଲିମିଲି। ଏ ଚାନ୍ଦ କହେ ହସି ହୋ, ଏ ଚାନ୍ଦ କହେ ହସି, ତୁ ମାନିନି ରୂପସୀ, କରିଛି ସେ ମତେ କିନିଆ, ନାଚେ ସାରା ଦୁନିଆ, ହୋ ନାଚେ ସାରା ଦୁନିଆ।
Beautiful, beautiful, beautiful.
Thank you, thank you, thank
ବହୁତ ବଢିଆ, ବହୁତ ସୁନ୍ଦର ଗୀତ ଏଲି ଆମକୁ ଗାଇକି ଶୁଣିଲା। ବର୍ତ୍ତମାନ ଟମାଟୋ କ୍ୟାପ୍ସିକମ୍ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଚାଲନ୍ତୁ ଟିକେ ସସ୍ ପକେଇବା ଦେହରେ। ଟିକେ ଟମାଟୋ ସସ୍, ତାପରେ ଟିକେ ଚିଲି ସସ୍, ଆଉ ଟିକେ soya sauce. This is dark soya sauce. ମୁଁ ଡାର୍କ ସୋୟା ସସ୍ ୟୁଜ୍ କରୁଛି। ଟିକେ ଆମେ ଲୁଣ ପକେଇବା। This is white pepper, ଧଳା ଗୋଲମରିଚ ପାଉଡର। ଆଚ୍ଛା, ଏଇଟା ହେଉଛି ଆମର ଅଜିନାମୋଟୋ, ଟିକେ ପକେଇବା, ଏଇଟା ଦେହ ପାଇଁ ଭଲ ନୁହେଁ। ଅଳ୍ପ ଟିକେ ଚିନି ପକାଉଛି। ଏଲି ଘରେ କେତେ ଭଲ କୁକ୍, ଚାଲନ୍ତୁ ପଚାରିବା ରାନ୍ଧିକି। ମୁଁ ଟିକେ ପାଣି ଦେଇଦେବି।
ଗୁଡଲି ଭାଇ, କିନ୍ତୁ ଏଇଟା ପୁରା ଏକଦମ ସତ କଥା, it's very honest answer, ମିଛ କହୁନି। ମୁଁ ବହୁତ ଭଲ ରୋଷେଇ କରେ। ଆଉ ଆର ଆନ୍ସର ନା ବେଷ୍ଟ, ମାନେ ମୋ ଫ୍ୟାମିଲି, ମୋ ମମି ବାବା କହିପାରିବେ।
କହିପାରିବେ।
ନର୍ମାଲି ଆର୍ଟିଷ୍ଟ ମାନେ କୁହନ୍ତି କି ନାଇଁ, ସେମାନେ କିଚେନରେ ଏତେ ଭଲ କୁକ୍ ନୁହନ୍ତି, ଏମିତି ଘରେ ସେମାନଙ୍କ ଫ୍ୟାମିଲିରେ ଲାଇକ୍ ରୋଷେଇ କରି ଦିଅନ୍ତିନି। ବଟ୍ ମତେ ବହୁତ ଭଲ ଲାଗେ, ସ୍ପେଶାଲି ମୁଁ ଖାଇବା ପାଇଁ ମତେ ଯେତିକି ଭଲ ଲାଗେନି, ମତେ କାହାକୁ ଖୁଆଇବା ପାଇଁ ମତେ ବହୁତ ଭଲ ଲାଗେ। ଆଣ୍ଡ ନନଭେଜ ହେଲେ ତ ମୋ ମାନେ ଫ୍ୟାମିଲିରେ ମୋ ମମି ବାବା ଦି ଜଣ ଯାକ ମତେ ଛାଡ଼ି ଦିଅନ୍ତି, ଆଜି ତୁ କରେ।
ଆପଣମାନେ ଶୁଣିଲେ ତ, ଏଲି ଜଷ୍ଟ କହିଲା ଯେ ମତେ ଖୁଆଇବାକୁ ଭଲ ଲାଗେ। ତ ଆପଣ ଆଉ ଆମେ, ମାନେ ମୁଁ ମିଶିକି ବହୁତ ଜଲ୍ଦି ଏଲି ଘରେ ପହଞ୍ଚୁଛେ ଖାଇବା ପାଇଁ।
ଜଲ୍ଦି ପହଞ୍ଚନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଖୁଆଇବି। ବଟ୍ ହଁ, ଅଧିକ ଲୋକ ହେଲେ ମୁଁ ମାନେ ଡୋରଟା ବନ୍ଦ କରିଦେବି। ଆପଣଙ୍କ ସିଓର ଆପଣ ସବୁବେଳେ ଗୋଟେ ସାଇଡ୍ରେ ଗୋଟେ ଗେଷ୍ଟ ରଖି ଗୋଟେ ଟ୍ୟୁସନ କରୁଛନ୍ତି, ଖାଲି କ୍ୱେଶ୍ଚନ ପଚାରୁଛନ୍ତି, ଏତେ କ୍ୱେଶ୍ଚନ ପଚାରୁଛନ୍ତି।
ଆରେ ନାଇଁ।
ଆଣ୍ଡ ମୁଁ ଭାବିଲି କି ଯୋଉଦିନ ମୁଁ ଏଇ ଶୋକୁ ଯିବି, ସେଦିନ ଗୁଡଲି ଭାଇଙ୍କୁ ମୁଁ କ୍ୱେଶ୍ଚନ ପଚାରିବି।
ଆଚ୍ଛା, ତାମାନେ ମତେ ଟ୍ୟୁସନ କରିବ?
It's not a tuition. ମୁଁ ଆପଣଙ୍କୁ ପ୍ୟାର ସେ ଲାଇକ୍ ଛୋଟ ଗୋଟେ ରାପିଡ ଫାୟାର ରାଉଣ୍ଡ କରିବି, ଯୋଉଟା କି ମୁଁ ଆପଣଙ୍କୁ କିଛି କ୍ୱେଶ୍ଚନ ପଚାରିବି।
Rapid fire, ସେଟା ଜମା ଭଲ ଜିନିଷ ନୁହେଁ।
And ସେଇଟା ମତେ ସବୁଠୁ ବଢିଆ ଲାଗେ, ସିରିୟସଲି ବହୁତ ବଢିଆ ଲାଗେ। ତ ଏବେ ମୁଁ ଆପଣଙ୍କୁ କିଛି କିଛି କ୍ୱେଶ୍ଚନ ପଚାରିବି, ଆପଣ ପୁରା ପରଫେକ୍ଟ ଆଣ୍ଡ ଟ୍ରୁ ଆନ୍ସର ଦେବେ।
Okay, fine.
ଠିକ ଅଛି?
ଠିକ ଅଛି।
ଫର୍ଷ୍ଟ କ୍ୱେଶ୍ଚନ ଆପଣଙ୍କ ପାଇଁ, ଆପଣଙ୍କୁ କାହାର ହାତ ରନ୍ଧା ସବୁଠୁ ବେଷ୍ଟ ଲାଗେ? ଅପସନ ଆପଣଙ୍କ ମାମା, ସେକେଣ୍ଡ ଆପଣଙ୍କ ୱାଇଫ।
ମୋ ନିଜର, ଏ ଦିଟା ଅପସନ।
No,
ମୁଁ କେତେ smart answer ଦେଲି।
No, ଆପଣଙ୍କୁ ମିଳିବନି।
ମୁଁ ନିଜେ ରାନ୍ଧିକି ନିଜେ ଖାଇବାକୁ ଭଲ ପାଏ, obviously.
No, No diplomatic. ଆପଣଙ୍କ ଆନ୍ସର ପୁରା ପରଫେକ୍ଟ। ଦେଖନ୍ତୁ, ଏଥିରେ ଅଡିଏନ୍ସ ମାନେ ବି ୱେଟ୍ କରିଥିବେ ଗୁଡଲି ରଥଙ୍କ ପାଖରୁ ପୁରା ପରଫେକ୍ଟ ଆନ୍ସରଟା ଶୁଣିବା ପାଇଁ। ତ ଆପଣ କୁହନ୍ତୁ, କାହା ହାତ ରନ୍ଧା ଆପଣଙ୍କୁ ବେଶୀ ଭଲ
ଏଣୁ ମାଇଲେ ଜୀବ ହତ୍ୟା, ସେଣୁ ମାଇଲେ ଗୋ ହତ୍ୟା, ମତେ ଆଜି ଗଲା ଟୋଟାଲ ଏଲି ହତ୍ୟା।
କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ, ସମୟ ସରିଯାଉଛି।
ମୁଁ କହିଲି ଯେ ଯେମିତି ମୁଁ ନିଜେ ରାନ୍ଧି ଖାଇବାକୁ ଭଲ ଲାଗେ, ମୁଁ ଭଲ ପାଏ। ସେଇଟା ହିଁ ଆନ୍ସର।
ଆଚ୍ଛା, ଠିକ ଅଛି, ଆମେ ଏଇଟା ଡିପ୍ଲୋମାଟିକାଲି କ୍ୱେଶ୍ଚନ ଆନ୍ସର ମିଳିଲା, ଏଇଟାକୁ ଆମେ ଆଉଟ୍ କରିଦେବୁ। ଏବେ ସେକେଣ୍ଡ କ୍ୱେଶ୍ଚନ ଆପଣଙ୍କ ପାଇଁ, ଆପଣ ଗୋଟେ ପ୍ରଥମେ ଭଲ ମ୍ୟୁଜିକ ଡିରେକ୍ଟର ନା ଆପଣ ଜଣେ ବହୁତ ଭଲ କୁକ୍, ଦିଟା ଭିତରୁ ଆପଣ କୋଉଟା ମାନେ ଚଏସ୍ କରିବେ?
ପ୍ରଥମତଃ ମୁଁ ମ୍ୟୁଜିକ କମ୍ପୋଜର ହିସାବରେ ଚୁଜ୍ କରିବି। ଯଦି ମୁଁ କମ୍ପୋଜର ନ ହେଇଥାନ୍ତି, ତାହେଲେ କୌଣସି ହୋଟେଲ ନିହାତି ସେଫ୍ ହେଇଥାନ୍ତି।
ସେଫ୍ ହେଇଥାନ୍ତେ ଆଉ ଆମକୁ ଫ୍ରି ଅଫ୍ କଷ୍ଟ ଭଲ ଭଲ ଖାଇବା ମିଳିଥାନ୍ତା। ଆଣ୍ଡ ଲାଷ୍ଟ ଥାର୍ଡ ଆପଣଙ୍କ ପାଇଁ, ଓଡ଼ିଶାରେ ଯେତେ ମ୍ୟୁଜିକ ଡିରେକ୍ଟର ଅଛନ୍ତି, ଆପଣଙ୍କୁ ସବୁଠୁ ବେଷ୍ଟ ଆପଣଙ୍କୁ କିଏ ଲାଗେ?
ମୋର ପ୍ରିୟ ଅକ୍ଷୟ ମହାନ୍ତି।
ପ୍ଲିଜ। ଆହା, ନାଇଁ, ଏଇ ଜେନେରେସନକୁ ପଳେଇବା।
ଖୋକା ଭାଇ ହେଲେ ଆମ ସମସ୍ତଙ୍କ ପ୍ରିୟ।
ଏଇ
ଏଇ ଜେନେରେସନରେ ସମସ୍ତେ ଭଲ କରୁଛନ୍ତି।
ବାପରେ।
ତେଣୁ ମୁଁ କାହା ନାଁ ନେବି?
ଆଣ୍ଡ ସିଙ୍ଗର ଯେତେ ଜଣ ଅଛନ୍ତି, ସମସ୍ତଙ୍କ ଭିତରୁ କିଏ ବେଷ୍ଟ?
ସିଙ୍ଗର୍ସ ମାନଙ୍କ ଭିତରେ ମତେ ଏଗେନ୍ ସମସ୍ତେ ଭଲ ଲାଗନ୍ତି। ମତେ ସୋନୁ ନିଗମ ବହୁତ ଭଲ ଲାଗନ୍ତି।
ଆପଣଙ୍କୁ ତ ମୁଁ ଓଡ଼ିଶାରେ ରଖିଥିଲି, ଆପଣ ବମ୍ବେ କୁଆଡ଼େ ଗଲେ?
ନାଇଁ, ଓଡ଼ିଶାରେ ଆମ ସମସ୍ତ ସବୁ ସିଙ୍ଗର୍ସ ମାନେ ଭଲ ଗାଉଛନ୍ତି, ତେଣୁ ମୁଁ ଯଦି କାହା ନାଁ କହିବି ଅନ୍ୟମାନେ ମନ ଦୁଃଖ କରିବେ। ତେଣୁ ମୁଁ ସିଧା ବମ୍ବେ ପଳେଇଲି।
ମନ ଦୁଃଖ କରିବେ, ତାପରେ ଗାଇବା ପାଇଁ ବି ମନା କରିଦେବେ, ଆସିବେନି। ବଟ୍ ବହୁତ ବଢିଆ ଆନ୍ସର ଦେଇଛନ୍ତି ଆପଣ।
ନାଇଁ, ଗାଇବା ପାଇଁ ମନା କରିବେନି।
ଏତେ ବଢିଆ ଡିପ୍ଲୋମାଟିକାଲ ଆନ୍ସର ଦେଇଥିବାରୁ ମୁଁ ଆପଣଙ୍କ ପାଇଁ ଗୋଟେ ତାଲି ମାରୁଛି ଜୋରସେ। And ଆପଣଙ୍କ ଆନ୍ସର ଶୁଣିକି ସମସ୍ତେ ଭାବୁଥିବେ ଯେ ଗୁଡଲି ଭାଇ କେତେ ବଢିଆ ଆନ୍ସର ଦେଲେ।
ମୁଁ ବଢ଼ିଆ ଆନ୍ସର ଦେଲି। ତ ଏବେ ଆମେ ଟିକେ କର୍ଣ୍ଣଫ୍ଲାୱାର ପକେଇବା। ମୁଁ ଟିକେ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇକି ରଖିଛି, ଟିକେ ସସ୍ଟାକୁ ଟିକେ ଥିକ୍ କରିବା ପାଇଁ।
ବହୁତ ହି ସୁନ୍ଦର ଦେଖାଯାଉଛି ଆଖିକୁ।
ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ଏବେ ଟାଇମ୍ ହେଇଛି ଭେଜିଟେବଲ୍ ବଲ୍ସକୁ ୟା ଦେହରେ ଛାଡ଼ିବା ପାଇଁ। ମୁଁ ଟିକେ ଡ୍ରାଏ ରଖିଛି। ପ୍ଲେଟିଂ କରିବା ଏବଂ ଏଲିକୁ ଖୁଆଇବା। ଏଲି ଚାଖିକି କହିବ ଯେ କେମିତି ହେଇଛି।
ମୁଁ ରେଡି ଅଛି।
ଆରେ, ଏଲି ଅଲରେଡ଼ି ପ୍ଲେଟ୍ ଧରିକି ରେଡ଼ି ଅଛି। ତ ଆମେ ପ୍ଲେଟିଂ କରିବା।
ଆପଣଙ୍କ ଶୋରେ କ'ଣ ଗେଷ୍ଟ ମାନେ ଜଣେ ଜଣେ ଆସନ୍ତି, ମାନେ ଫର୍ଷ୍ଟ ଥରେ ଆସିବେ ନା ଆଉ ଦୁଇଥର ଆସିପାରିବେନି? ପ୍ଲିଜ ଆପଣମାନେ ମୋତେ ରେଗୁଲାରଲି ଡାକନ୍ତୁ, ମୁଁ ଡେଲି ରେଡି ଅଛି ଆସିବା ପାଇଁ।
ନାଇସ୍।
ଘଣ୍ଟେ 2 ଘଣ୍ଟା ଭିତରେ ଖାଲି ଖାଇକି ପଳେଇବି।
ତ ଭେଜିଟେବଲ୍ ମଞ୍ଚୁରିଆନ୍ ରେଡ଼ି ଅଛି। ଏଲିକୁ ଆମେ ନେକ୍ସଟ ଆଉଥରେ ନିହାତି ଡାକିବା।
ନ ଡାକିଲେ ଗୁଡଲିଙ୍କର ହାଲତ ମୁଁ ଖରାପ କରିବି।
ଆମେ ପ୍ରମିସ୍ କରୁଛୁ ଏଲିକୁ ଆଉଥରେ ଡାକିବା। ସୋ ବର୍ତ୍ତମାନ ମୁଁ ପ୍ଲେଟ୍ରେ ସର୍ଭ କରିଦେଇଛି। ଏଟା ହେଲା ଫର୍କ। ବର୍ତ୍ତମାନ ଏଲିକୁ ଦେବା ଏବଂ ଏଲି ଖାଇକି କହିବ କେମିତି ହେଇଛି। So Eli, this is all yours. Eli ଚାଖିବ, କହିବ କେମିତି ହେଇଛି।
Wow, so sweet. ବଟ୍ ଆଉ ୱେଟ୍ କରିହେବନି, ମୋତେ ତାକୁ ପ୍ରଥମେ ଟେଷ୍ଟ କରିବା ପାଇଁ ପଡ଼ିବ।
ତାତିଛି, ଥଣ୍ଡା କରି ଖା ଆରାମସେ।
ସାଜି, ଅସମ୍।
Thank you.
ବହୁତ ହି ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି। ବଟ୍ ଏଇ ଟେଷ୍ଟଟା ଟିକେ ଅତିରିକ୍ତ, ମାନେ ଅଧିକ ଭଲ ଲାଗୁଛି।
କାହିଁକିନା ମୁଁ ଟିକେ ଡ୍ରାଏ ରଖିଥିଲି, ଟିକେ ଶୁଖା ଶୁଖା। ଆପଣମାନେ ଚାହିଁଲେ ଟିକେ ଗ୍ରେଭି ବି ରଖିପାରିବେ। ଟିକେ ପାଣି ମାରିଦେଲେ ଡ୍ରାଏ ହେଇଯିବ ଆଉ କ'ଣ।
ଆପଣଙ୍କ ପାଖରୁ ଏଇଟା ମୁଁ ଶିଖିଲି।
ସୋ ଏଲି ଆଜି ସାର୍ଟିଫିକେଟ୍ ଦେଇଦେଲା ଯେ ବହୁତ ଭଲ ହେଇଛି। ଏବେ ଟାଇମ୍ ହେଇଛି ଲାଲକିଲ୍ଲାରୁ ଆଜିର ଫୁଡ୍ ଡ୍ରାଇଭ୍ରେ ଯିବା ପାଇଁ। Let's take a break. Break ପରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। Welcome to ଆଜିର ଫୁଡ୍ ଡ୍ରାଇଭ୍। ଆପଣମାନେ ଯଦି ମୋ ଭଳିଆ ଫୁଡି ହେଇଥିବେ, ତ ଗୋଟେ ଆଫ୍ଟର ଗୋଟେ ହେଭି ଲଞ୍ଚ ଯଦି ଆପଣ ସ୍ପାଇସି ଅଏଲି ଖାଇଥିବେ, ତାପରେ ଯଦି ଟିକେ ଫ୍ରୁଟ୍ ସାଲାଡ଼ ଖାଇବେ, ଆପଣଙ୍କର ଡାଏଟ୍ ବାଲାନ୍ସ ହେଇଯିବ। ଆଜିକାଲି ଏଇଟା ବହୁତ ଟ୍ରେଣ୍ଡ ଚାଲିଛି, ସମସ୍ତେ ଲୋକମାନେ ବହୁତ ହେଲ୍ଥ କନସିୟସ୍ ହେଇଯାଇଛନ୍ତି। ତ ମୁଁ ବି ଟିକେ ହେବାକୁ ଚେଷ୍ଟା କରୁଛି। ଚାଲନ୍ତୁ କିଛି ଫ୍ରୁଟ୍ ସାଲାଡ଼ ଖାଇବା। So this is fresh fruit salad. ତ ଆଫ୍ଟର ଲଞ୍ଚ ଏଇଟା ବହୁତ ହେଲ୍ଦି ଜିନିଷ, ବହୁତ ଟେଷ୍ଟି ଜିନିଷ। ଫ୍ରୁଟ୍, ଫ୍ରେଶ୍ ଫ୍ରୁଟ୍ ସବୁବେଳେ ଖାଇବେ। ଏବେ ଟାଇମ୍ ହେଇଛି ଆଜିର ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, this is Gudli Rath signing off.
ଖାଏ ସେ ଖୁଆଏ କିଏ ସେ ମା ଲଭଲି।
ଗାର୍ନିସିଂ କରିବା ଟିକେ। ନାଇଁ, ଗାର୍ନିସିଂ କରିବାନି। ଚିନି ମାନେ ସଲ୍ଟ ନୁହେଁ, ଚିନି ମାନେ ହେଲା ଲୁଣ।
Oh God!